ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ପଜିଟିଭ୍ ଥିବେ। ଆଜି ମୋର ସକାଳୁ ମର୍ଣ୍ଣିଂ ଷ୍ଟାର୍ଟ ହେଇଛି 5ଟା ବେଳୁ। ଉଠୁ ଉଠୁ ଟିକେ ପାଣି ପିଇଲି। ଯେହେତୁ ବାପା ଘରକୁ ଯାଇଥିଲି, ତ ସ୍ଲିପିଂ ସାଇକେଲଟା ପୁରା ଡିଷ୍ଟର୍ବ ହେଇକି ଥିଲା। ଏବେ ପୁରା ସେଟା ଅଟୋମେଟିକାଲି ଲାଇନ୍କୁ ପଳେଇ ଆସିବ, ଆସ୍ତେ ଆସ୍ତେ ଆସିବ। ତ ଦେଖିପାରୁଥିବେ, ମୁଁ ମର୍ଣ୍ଣିଂ ଭ୍ୟୁ ଆପଣଙ୍କୁ ଦେଖାଉଛି। ସକାଳୁ ସକାଳୁ ଉଠିକି ଫାଷ୍ଟ ଯେଉଁ ପାଣି ପିଇ ସାରିଲା ପରେ ଯେଉଁ ମର୍ଣ୍ଣିଂ ଭ୍ୟୁଟା ଦେଖିଲେ ନା, ଗୋଟେ ଅଟୋମେଟିକାଲି ଗୋଟେ ଫ୍ରେଶନେସ୍ ଭିତରୁ ପଳେଇ ଆସେ। ବର୍ଷା ହେଉଥିଲା ଦେଖନ୍ତୁ। ସେପଟେ ଯାଉଛି, ମୁଁ ଫ୍ରେଶ୍ ହେଇକି ପଳେଇ ଆସିଥିଲି। ଆସିଲା ବେଳୁ 6ଟା 10 ହେଇଯାଇଥିଲା। ସାଙ୍ଗେ ସାଙ୍ଗେ ଗଲି ଏପଟେ ପ୍ରିପାରେସନ୍ କରିବାକୁ ପଡ଼ିବ, କାହିଁକି ନା ହଜବେଣ୍ଡ ଯିବେ 7:45କୁ, ସିଏ ଯାଆନ୍ତି ଅଫିସ୍। ତ ଏପଟେ ପ୍ରିପାରେସନ୍ରେ ଲାଗିଗଲି। ମୁଁ ଗଲାବେଳୁ ବୋଉ ଅଲରେଡ଼ି ଭାତ ବସେଇ ଦେଇଥିଲେ। ମୁଁ ଯାଇକି ଡାଲି ଆଉ ଭଜା ବସେଇଲି, ତାପରେ ଚା। ଚା ପରେ ସାଙ୍ଗେ ସାଙ୍ଗେ ମୁଁ ସେତିକି ଭିତରେ ଯାଇକି ଅଟା ଫଟା ଅଟା ସବୁ ଚକଟି ଦେଇଥିଲି। ଅଟା ଚକଟିଲା ପରେ ସେ ବେଲି ଦେଲେ, ମୁଁ ସାଙ୍ଗେ ସାଙ୍ଗେ ଏପଟେ ସେକିଦେଲି। ଆଉ ଯାହା କୁହନ୍ତୁ, ଜଣେ ଯଦି ପାଖରେ ଥିବେ ନା ହେଲ୍ପ କରିବାକୁ, ତ ଦେଖିବେ ଆପଣଙ୍କ କାମ ସ୍ପିଡ଼ଲି ହେଇଯିବ। ଆଉ ଯଦି ଜଣେ ଯୋଗାଡ଼ି ଦିଅନ୍ତି, ତ ଆଉ ରୋଷେଇଟା ବହୁତ ସ୍ପିଡ଼ଲି ହେଇଯାଏ। ଗୋଟେ ଘଣ୍ଟାଟେ ଭିତରେ ଆରାମରେ ରୋଷେଇ ହେଇଯିବ, ସେମିତି କିଛି ଟେନସନ୍ ନୁହେଁ। ସେପଟେ ସବୁ ଜିନିଷ ସେପଟେ ହଜବେଣ୍ଡ ଗଲେ ସେପଟେ ଗାଧୋଇବାକୁ, ଏପଟେ ମୁଁ ମୋର ଚିପ୍ସ ପାଇଁ ପ୍ରିପାରେସନ୍ କଲି। ଚିପ୍ସ କରିକି ଦେଇଦେବି ସାଙ୍ଗେ ସାଙ୍ଗେ, ସେପଟେ ଖାଇବେ। ସେପଟେ ଗଲେ ଅଫିସକୁ, ଏପଟେ ମୁଁ ଆସିଲି, ଖଟ ସାଇଜ୍ କରିବି। ବେଡ଼୍ଟା ପୁରା ମାନେ ଯେଉଁ ସକାଳେ ମୁଁ ଆଉ ଜମା ବି ସଜ କରିପାରୁନି, କାହିଁକିନା ଯେହେତୁ ପିଲାଟା ଶୋଇଥାଉଛି, ସେ ସମୟରେ ସଜ କରିବାଟା ଜମା ବି ପସିବୁଲ୍ ହୁଏନି। ହଜବେଣ୍ଡ ଅଫିସ୍ ଗଲା ପରେ ହିଁ ଯାହା କାମ କରିହୁଏ। ସେ ଯାଆନ୍ତି 8ଟା ବେଳୁ, 8ଟା ପରେ ମୁଁ ସବୁ ଖଟ ଫଟ ସବୁ ସଫା କରିନିଏ। କେବଳ ଖଟଟା ହିଁ, କାହିଁକିନା ମୋ ଘର ଫର ସବୁ ତ ସକାଳୁ ହିଁ ଓଳାଓଳି ମୋର ସରିଯାଇଥାଏ। ସକାଳୁ ଉଠିକି ପଢ଼ିବାଟା ମୋତେ ବହୁତ କଷ୍ଟ। ସେଇଥିପାଇଁ ମୁଁ ଚେଷ୍ଟା କରେ କି ମୁଁ ଘରେ ସବୁ ଆଉ ସବୁ ଯେତିକି ବାସି କାମ ଥାଏ ସବୁ ସାରିଦେବି। ସେଇଥିପାଇଁ ମୁଁ ସକାଳୁ ହିଁ ସବୁ କାମ ସାରି ଦେଇଥାଏ। ଏଇ ଖଟ ବି ସାରି ଦେଇଥାନ୍ତି ଯଦି ପିଲା ନ ଶୋଇଥାନ୍ତା। ପିଲାଟା ଶୋଇଥାଉଛି ବୋଲି ମୁଁ ଜମା ମଧ୍ୟ ଏଇ ଖଟ କାମ କରିପାରେନି। ମୁଁ ଗଲେ ପିଲାକୁ ଧରିକି ଯାଏ, ହଜବେଣ୍ଡ ମଧ୍ୟ ଯାଆନ୍ତି, ତାପରେ ମୁଁ ମୋର ବେଡ଼୍ ଫେଡ଼୍ ସବୁ ସଜ କରେ। ତାପରେ ଏଇସବୁ କାମ ସରିଲା ପରେ ଆଜି ମୋର ଟ୍ରାଇପଡ଼୍ ଆସିଲା। ମୁଁ ସେଇଟାକୁ ଦେଖୁଥିଲି ସବୁ ଠିକ୍ଠାକ୍ ଅଛି କି ନାହିଁ। ମୋତେ କିଛି ନହେଲେ ଗୋଟେ ଅଧଘଣ୍ଟା ଲାଗିଗଲା ଏଇ ଯେଉଁ ଟ୍ରାଇପଡ଼୍ ମାନେ ସବୁ ଠିକ୍ଠାକ୍ କରିବାକୁ, କେମିତି କ'ଣ ଲାଗିବ, ମୋତେ ବହୁତ କଷ୍ଟ ହେଇଛି। ଦେଖନ୍ତୁ, ମୁଁ ନିଶ୍ଚୟ ଭାବେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି ଏ ଟ୍ରାଇପଡ଼୍ ବାବଦରେ, କାହିଁକିନା ମୁଁ ବହୁତ କଷ୍ଟ ମୋତେ ହେଲା, ଗୋଟେ ଅଧଘଣ୍ଟା ଲାଗିଲା କେବଳ ଟ୍ରାଇପଡ଼୍ଟା ଠିକ୍ କରିବାକୁ। ବାକି ବହୁତ ବଢ଼ିଆ ଅଛି। ତାପରେ ଦେଖନ୍ତୁ, ସବୁ କାମ ସାରିକି, ପିଲାର କାମ ସାରିକି, ଖୁଆପିଆ ସାରିକି ମୁଁ ଚାଲି ଆସିଲି ଟିକେ ପଢ଼ିବାକୁ, କାହିଁକିନା ପଢ଼ିବା ପାଇଁ ପଢ଼ିବାକୁ ବି ସମୟ ଦେବାକୁ ପଡ଼ିବ, ନହେଲେ ହେବନି। ଏକ୍ଜାମ୍ ପାଖକୁ ଆସିଲାଣି, ମାନେ ନୋଟିଫିକେସନ୍ ବାହାରିନି କିନ୍ତୁ ହେବ। SSB TGT ମାନେ ଡେଟ୍ ମେନସନ୍ ହେଇନି, କିନ୍ତୁ ନୋଟିଫିକେସନ୍ ପଳେଇ ଆସିଲାଣି SSB TGT ବାହାରିବ ବୋଲି। ତ ତାକୁ ଧରିକି ଯଦି ଆମେ ପ୍ରିପାରେସନ୍ ଏବେଠୁ ହିଁ ନ କରିବା, ତ ଦେନ୍ ହେବନି। ତ ମୁଁ ଆଜି ଆରମ୍ଭ କରିଛି ମୋର ଚାପ୍ଟର କେମିଷ୍ଟ୍ରିରୁ। କେମିଷ୍ଟ୍ରି ସେମିତି ନୁହେଁ ଯେ ମୁଁ ଆଗରୁ କିଛି ବି ପ୍ରିପାରେସନ୍ କରିନି, କରିଛି, ବଟ୍ ଅଳ୍ପ ବହୁତ କରିଛି। ଏବେ ଭାବିଛି ଗୋଟେ ଟାଇମ୍ ଟେବୁଲ୍ ଆଉ ଗୋଟେ ରୁଟିନ୍ ଫଲୋ କରିବି। ଦେଖିବା, ଯାହା ତ ଆମେ ଭାବୁଛେ ସେ ଜିନିଷଟା କେବେ ବି ହୋଇପାରେନି, କିନ୍ତୁ ସେ ଭିତରେ ବି ଆମକୁ ସମୟ ମ୍ୟାନେଜ୍ କରିବାକୁ ହିଁ ପଡ଼ିବ, ନହେଲେ ହେବନି। ଏତିକି ସକାଳୁ କାମ ଭିତରେ ଦେହଟା ଏତେ ଥକି ପଡ଼ୁଛି, ଯଦି ଖରାବେଳେ ଗୋଟେ ଘଣ୍ଟାଟେ ବି ରେଷ୍ଟ ନ ନେବ, ତ ସେପଟେ ରାତିରେ ବି ଶୁଆ ଠିକ୍ ହେଉନି। ଯେହେତୁ ପୁଅ ଶୋଇଲା ଉଠିଲା ବେଳୁ ଏପଟେ 5ଟା ହେଇଯାଉଛି, ସେ ଶୋଇଲା ବେଳୁ ରାତି ଘଣ୍ଟେ କରୁଛି, ତ ଘଣ୍ଟେ ପର୍ଯ୍ୟନ୍ତ ଆଉ ଜମା ବି ବହିପତ୍ର ଛୁଇଁ ହୁଏନି।